ପାକିସ୍ତାନର ରାଜଧାନୀ ଇସଲାମାବାଦର ପାସ୍ ସହରାଞ୍ଚଳ ଡିଏଚ1ରେ ଏକ ରହସ୍ୟମୟୀ ବିମାନ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଉଡ଼ୁଥିବା ଯାନଟି ଏକ ତ୍ରିକୋଣୀୟ ବସ୍ତୁ ପରି ଦୃଶ୍ୟମାନ ହେଉଥିଲା। ଯାନର ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ଏକ UFO ବୋଲି କୁହାଯାଉଛି। ବ୍ରିଟିଶ ମିଡିଆ ହାଉସ୍ ଦ ସନ୍ ଅନୁଯାୟୀ 33 ବର୍ଷୀୟ ଅର୍ସଲାନ ୱାରାଇଚ୍ ଏହି ବିମାନର ଏକ 12 ମିନିଟ୍ର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ଭିଡିଓଟିକୁ ସେ ନିଜର ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି। ଅର୍ସଲାନ ୱାରାଇଚ୍ କହିଛନ୍ତି ଯେ ମୁଁ ଜାଣିନି ଏହା କ'ଣ ଥିଲା। ମୁଁ ଏହାର 12 ମିନିଟ୍ର ଏକ ଭିଡିଓ କରିଛି। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ମୁଁ ଏହାକୁ ଦେଖିବାକୁ ପାଇଥିଲି। ଏହା କଳା ରଙ୍ଗର ତ୍ରିକୋଣୀୟ ବସ୍ତୁ ଥିଲା। ଖୋଲା ଆଖିରେ ଦେଖିଲେ ଏହା ଏକ କଳା ରଙ୍ଗର ଗୋଲାକାର ଆକୃତିର ଦେଖାଯାଉଥିଲା। ଯେତେବେଳେ କ୍ୟାମେରାରେ ଜୁମ୍ କରିଥିଲି, ସେତେବେଳେ ଏହା ତ୍ରିକୋଣୀୟ ନଜର ଆସିଥିଲା। ଏଥିରୁ କୌଣସି ପ୍ରକାର ରଶ୍ମି ବାହାରୁ ନଥିଲା। କନ୍ସପିରାସି ଥିଓରି କରୁଥିବା ଲୋକଙ୍କ କହିବା କଥା ଯେ ଏହା ଏକ ଏଲିୟନଙ୍କ ଯାନ ଥିଲା। ଏହା କିଛି ସମୟ ଦୃଶ୍ୟମାନ ହୋଇ ହଠାତ୍ ଗାୟବ ହୋଇଗଲା। ତେବେ ଏହା ପ୍ରକୃତରେ ଏଲିଏନଙ୍କ ଯାନ ଥିଲା କିମ୍ବା ଅନ୍ୟ କିଛି, ତାହା ଏବେ ରହସ୍ୟ ଘେରରେ ଅଛି। Bureau report, Abhay news Odisha.